ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଜି ଏମିତି ଏକ ଭିଡ଼ିଓ ଦେଖେଇବୁ ଯେଉଁ ଭିଡ଼ିଓ ଆପଣଙ୍କୁ ଭୟଭୀତ କରିବ ନିଶ୍ଚିତ। ଆମେ ଜାଣୁ, ଆମେ ସମସ୍ତେ ରାସ୍ତାରେ ଗଲାବେଳେ ବିଭିନ୍ନ ସମୟରେ ବୁଲା କୁକୁରଙ୍କ ଶିକାରରେ ପଡ଼ୁ। ଆଉ ବୁଲା କୁକୁରମାନେ ଆମକୁ ଗୁଡ଼ାନ୍ତି, ଆମକୁ ଲାଗେ ଯେମିତି ସେମାନେ ଆମକୁ କାମୁଡ଼ି ଦେବେ ଆଉ କାମୁଡ଼ିବା ପାଇଁ ଗୁଡ଼ଉଛନ୍ତି। କିନ୍ତୁ ନା ଦର୍ଶକ ବନ୍ଧୁ, ଏହା ହୁଏତ ଆମର ଭ୍ରମ ହୋଇପାରେ ଆଉ ଏହି ଧାରଣା ପାଇଁ ଆମେ ଦୁର୍ଘଟଣାଗ୍ରସ୍ତ ହୋଇପାରୁ। ଆମେ ଆପଣଙ୍କୁ ଯେଉଁ ଭିଡ଼ିଓ ଦେଖାଉଛୁ, ଏ ଭିଡ଼ିଓକୁ ଆପଣ ଥରେ ଦେଖନ୍ତୁ। ଏ ଭିଡ଼ିଓ ଆମ ଓଡ଼ିଶାର ବୋଲି ଏକ ସୋସିଆଲ ମିଡ଼ିଆରେ ଏ ଭିଡ଼ିଓକୁ ଆମେ ପାଇଛୁ। ଏ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଇଛି। ଏଇ ଭିଡ଼ିଓ ଯାହା ପ୍ରମାଣିତ କରୁଛି ଯେ ଏଇ ଯେଉଁ ମହିଳା ଦୁଇ ଜଣ ଏକ ସ୍କୁଲରୁ ଏକ ପିଲାକୁ ନେଇ ଆସିଲା ବେଳେ ଦୁଇଟି କୁକୁର ଏଇ ଉଭୟ ପିଲା, ଏଇ ଗାଡ଼ିରେ ଥିବା ଗାଡ଼ି ଚାଳକଙ୍କ ସହ ଏ ପିଲାମାନଙ୍କୁ ମଧ୍ୟ ଗୁଡ଼େଇଥିଲା। ଏହି ସମୟରେ ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ହୋଇ ମହିଳା ଜଣକ ଗାଡ଼ିର ବେଗକୁ ବଢ଼ାଇ ଦେଇଥିଲେ, ଯେଉଁଥିପାଇଁ ମହିଳା ସାମ୍ନାରେ ଥିବା ଏକ କାର୍ ସହିତ ବାଡ଼େଇ ଗଲେ ଆଉ ଦୁର୍ଘଟଣାଗ୍ରସ୍ତ ହେଲା। ସମସ୍ତେ ସୁରକ୍ଷିତ ହେଲେ, କିନ୍ତୁ ଏଇ ଦୁର୍ଘଟଣା ବି ଜୀବନ ନେଇଯାଇ ପାରିଥାନ୍ତା। ଏଇ ଦୁର୍ଘଟଣା ବି ଯଦି ପଛରୁ ଗାଡ଼ି ଆସୁଥାନ୍ତା ବା ଆଗରୁ ଗାଡ଼ି ଆସୁଥାନ୍ତା, ତାହେଲେ ଆହୁରି ବ୍ୟାପକ କ୍ଷତି ଘଟିଥାନ୍ତା। ତେଣୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଏଇଭଳି ପରିସ୍ଥିତିରେ ସେଇ ସ୍ଥାନରେ ଠିଆ ହୁଅନ୍ତୁ ଏବଂ ସେ କୁକୁରକୁ କିଛି ସମୟ ପାଇଁ ଗୁଡ଼େଇ ଦିଅନ୍ତୁ ଆଉ ସେ ସେଠୁ ପଳେଇ ଯାଉ। ଆପଣ ନିହାତି ଭାବେ ଭାବୁଥିବେ, ଏଇ ଭିଜୁଆଲ୍ ଆମେ ଯେଉଁ ଦେଖାଉଛୁ, ଏଇ ଭିଜୁଆଲରୁ ଆପଣ ନିହାତି ଭାବେ ଭାବୁଥିବେ ଯେ ଯଦି ଆମେ ଠିଆ ହେଉ ତାହେଲେ କୁକୁର ଆମକୁ କାମୁଡ଼ି ଦେଇପାରେ। ନା ଆଜ୍ଞା, ସେ କୁକୁର ଆପଣଙ୍କୁ କାମୁଡ଼ିବେ ନାହିଁ। ତେଣୁ ଆପଣ ଜମାରୁ ଭୟଭୀତ ହୁଅନ୍ତୁ ନାହିଁ। ସେଇ ପରିସ୍ଥିତିରେ ଆପଣ ସେଇ ସ୍ଥାନରେ ଠିଆ ହୁଅନ୍ତୁ ଏବଂ କୁକୁରକୁ ସେଇଠାରୁ ଗୁଡ଼େଇ ଦିଅନ୍ତୁ। ଆପଣ ଯଦି ବ୍ୟତିବ୍ରସ୍ତ ହେବେ, ଆପଣ ଯଦି ଏମିତି ଗାଡ଼ି ସ୍ପିଡ଼ ଚଲେଇ ଖସିଯିବା ପାଇଁ ଚେଷ୍ଟା କରିବେ, ଆପଣ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ଯାହା ଆପଣଙ୍କୁ ଆମେ ଦେଖାଉଥିବା ଭିଡ଼ିଓରେ ହେଲା। ଏ କଥା ଆପଣଙ୍କୁ କହିବାର ଉଦ୍ଦେଶ୍ୟ, ଆପଣମାନେ ସଚେତନ ହୁଅନ୍ତୁ ଏବଂ ଦୁର୍ଘଟଣାରୁ ବର୍ତ୍ତି ଯାଆନ୍ତୁ। ନମସ୍କାର।